To SP creation. ଆଜି ଆମେ ଯିବା ବାଲେଶ୍ୱର ଜିଲ୍ଲାରେ ଥିବା ଚାନ୍ଦିପୁର ସି ବିଚ୍କୁ। ଏହା ବାଲେଶ୍ୱର ବସଷ୍ଟାଣ୍ଡ ଠାରୁ ମାତ୍ର 15 କିଲୋମିଟର ଦୂର। ଆପଣ ଏଠାକୁ ବାଇକ୍ କିମ୍ବା କାର୍ ସାହାଯ୍ୟରେ ଆରାମସେ ବୁଲିବାକୁ ଯାଇପାରିବେ।
You got me singing, way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh, oh. I could be the best thing in your life. Way oh.
ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଚାନ୍ଦିପୁର ସି ବିଚ୍ ପାଖରେ। ଚାଲନ୍ତୁ ପୁରା ସି ବିଚ୍ଟା ବୁଲିକି ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ ଏଠାରେ ପାନ୍ଥ ନିବାସ ମଧ୍ୟ ଅଛି। ଆପଣ ଏଠାରେ ରହିକି ମଧ୍ୟ ଏଇ ସି ବିଚ୍ର ପୁରା ମଜା ନେଇପାରିବେ ଆଉ ପିକନିକ୍ ଫିକନିକ୍ କରିବାକୁ ଆସିଲେ ମଧ୍ୟ ଆପଣ ଏଠାରେ ରହିପାରିବେ, କିଛି ଅସୁବିଧା ନାହିଁ ଏଠି। ଆପଣମାନେ ଦେଖିପାରୁଥିବେ ଜୁଆର କମି ଯାଇଥିବାରୁ ପାଣି ପୁରା ଦୂରକୁ ଘୁଞ୍ଚି ଯାଇଛି। ବର୍ତ୍ତମାନ ଆମେ ସେଇ ପାଣି ପାଖକୁ ଚାଲି ଚାଲି ଯିବା। ମୁଁ ଆପଣଙ୍କୁ କହିଦେଉଛି ଯେ ଏଠାରେ ମାନେ ସକାଳୁ ପୁରା ପାହାଚ ପାଖକୁ ଜୁଆର ଆସେ, କିନ୍ତୁ ଧୀରେ ଧୀରେ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ପୁରା ଦୂରକୁ ଘୁଞ୍ଚି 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 ପଳାଏ। ଚାଲନ୍ତୁ, ସେଇ ପାଣି ଆପଣମାନେ ଦେଖିପାରୁଥିବେ, ଏଇଟା ପାଣି, ଆମେ ବର୍ତ୍ତମାନ ପାଣି ପାଖରେ ଅଛୁ। ପିକନିକ୍ ସ୍ପଟ୍ ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗା। ଆପଣ ଏଠାକୁ ଆସିଲେ ସବୁ ସୁବିଧାରେ ଏଠାରେ ପିକନିକ୍ କରି ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ପ୍ରିୟଜନଙ୍କ ସହିତ ଏଇ ଭିଡ଼ିଓଟି ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଏହି ଭିଡ଼ିଓ ବିଷୟରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ଆପଣ ଆମର କୌଣସି ବି ଅପଲୋଡ଼ ମିସ୍ ନ କରିଯିବେ। Thanks for watching, bye.